ମାଆକୁ ଖୋଜି ଖୋଜି କାନ୍ଦି କାନ୍ଦି ନୟାନ୍ତ ହେଇଗଲେଣି ଏ ଦୁଇ କୁନି ପିଲା। ହେଲେ ସେ ମା ଏ ଭିଡ଼ ଭିତରେ ଏ ପିଲା ଦୁଇଟିକୁ ଛାଡ଼ି କେଉଁଆଡ଼େ ଚାଲିଗଲା କେଜାଣି। ଯେତେ କାନ୍ଦିଲେ ବି ଏଇ ଦୁଇ ଜଣଙ୍କ କାନ୍ଦ ତାକୁ ଆଉ ଶୁଭୁନି। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଅନ୍ତ ଫାଡ଼ି ଯାହାକୁ ଜନ୍ମ ଦେଇଥିଲା, କେମିତି ଅଧା ରାସ୍ତାରେ ଭିଡ଼ ଭିତରେ ଛାଡ଼ି ଦେଇ ଚାଲିଗଲା ସେ ପିଶାଚିନୀ ମା। ଏପଟେ ଦୁଇ ଭାଇ କାନ୍ଦି କାନ୍ଦି ମାଆକୁ ଖୋଜିବା ସହିତ ସମସ୍ତଙ୍କ ପାଖରେ ନେଉରା ହୋଇଛନ୍ତି, କିଏ ଆମକୁ ଆମ ମା ପାଖରେ ଛାଡ଼ିଦିଅ, ନହେଲେ ଆମ ମାଆକୁ କିଏ ଖୋଜି ଆଣିଦିଅ। ଆମର ମା ଛଡ଼ା ଏ ଦୁନିଆରେ ନିଜର ବୋଲି କେହି ନାହିଁ। ଆମେ ଏବେ କରିବୁ କ'ଣ ଆଉ ରହିବୁ କେଉଁଠି? ହଁ ଦର୍ଶକ ବନ୍ଧୁ, ଏ କେମିତିକା ମା, ଯିଏ ନିଜ ପିଲାକୁ ଛାଡ଼ି କେଉଁଆଡ଼େ ଆଉ କାହା ସହିତ ଚାଲିଯାଇଛି ତାର କିଛି ପତ୍ତା ନାହିଁ। ମା ସହିତ ବଜାର ବୁଲିଯିବେ ଭାବି ହସ ଖୁସିରେ ଘରୁ ବାହାରିଥିଲେ ଦୁଇ ଭାଇ। ଆଉ ଭାବିଥିଲେ କେତେ ଭଲ ଭଲ ଜିନିଷ ଖାଇବା ସହ ଗାଡ଼ି, ବାଣ, ଚକୋଲେଟ୍ କିଣିବେ ବୋଲି। ହେଲେ ସବୁ ଆଶା କେବଳ ଆଶାରେ ରହିଗଲା। ମା ସହିତ ପିଲା ଖୁସି ହୋଇ ବଜାର ଆସିଥିବା ବେଳେ ମଝି ରାସ୍ତାରେ ନିଜର ଦୁଇ ଦୁଇଟି ପୁଅକୁ ଛାଡ଼ି କେଉଁଆଡ଼େ ଚାଲିଗଲା ମା। ଏପଟେ ଛୋଟ ଛୋଟ ପିଲାମାନେ ଦୁନିଆ ବିଷୟରେ କିଛି ଜାଣିନଥିବା ବେଳେ ନିଜ ମା ସହିତ ବଜାର ଆସି ମାଠୁ ଦୂରେଇ ଯାଇଥିଲେ। ଆଉ ମାର ହାତ ଧରି ଏ ଦୋକାନରୁ ସେ ଦୋକାନକୁ ବୁଲୁଥିବା ବେଳେ ଅଧା ରାସ୍ତାରେ ଦୁଇ ପୁଅଙ୍କ ହାତ ଛାଡ଼ି ଦେଇ କେଉଁଆଡ଼େ ଚାଲିଯାଇଛି ସେଇ ମା। ତେବେ ଏତେ ବଡ଼ ସହରରେ ନିଜ ମାଆକୁ ଦୁଇ ପୁଅଙ୍କର ସେଇ ନିରୀହ ଆଖି ଚାରିଆଡ଼େ ଖୋଜୁଥିବା ବେଳେ ଛୋଟ ଛୋଟ ପାଦରେ ଶକ୍ତି ନାହିଁ ବୁଲି ବୁଲି ଖୋଜିବାକୁ। ଛୋଟ ଛୋଟ ପିଲା ଦୁଇ ଜଣ ନିଜ ମାଆକୁ ନ ପାଇ ଚିତ୍କାର କରି କାନ୍ଦୁଥିବା ବେଳେ ପିଲା ଦୁହିଁଙ୍କ ଉପରେ ନଜର ପଡ଼ିଥିଲା ପୋଲିସ ବାବୁଙ୍କର। ଆଉ ପୋଲିସ ବାବୁ ପିଲା ଦୁହିଁଙ୍କୁ ପଚାରିବାରୁ ସେମାନେ ନିଜ ମାଆକୁ ଖୋଜୁଛନ୍ତି ବୋଲି କହିଥିଲେ। ଏପଟେ ପୋଲିସ ପିଲା ଦୁହିଁଙ୍କୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିବା ବେଳେ ଟିକେ ଭଲ କରି ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପିଲା ଦୁଇ ଜଣ।
अयान, कहाँ से हैं आप? बरवाला से। और ये छोटे भाई का नाम क्या है? हैं? हैं? गड्डी से आए थे। क्या लेने यहाँ पर? पापा भी साथ है? मम्मी है सिर्फ। तो क्या लेने आए थे यहाँ पे? कपड़े लेने आए थे। तो कब से हो यहाँ पर? कल से यहीं पर हो? रात को कहाँ थे? हैं? दूसरी तरफ थे?
ଶୁଣିଲେ ତ ଏ ପିଲା ଦୁଇ ଜଣଙ୍କର ଦୁଃଖ ଭରା କଥା, କେମିତି ନିଜ ମାଆକୁ ଖୋଜି ଖୋଜି ନୟାନ୍ତ ହେବା ପରେ ପୋଲିସ ବାବୁଙ୍କ ନଜରରେ ପଡ଼ିଥିଲେ। ଏମିତି ଏକ ଘଟଣା ହରିୟାଣାର ପଞ୍ଚକୁଲା ଅଞ୍ଚଳରେ ଘଟିଥିବା ବେଳେ ପୋଲିସ ବାବୁ ପିଲା ଦୁଇ ଜଣଙ୍କୁ ନିଜ ପାଖରେ ରଖି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପିଲା ଦୁହିଁଙ୍କୁ ନିଜ ବାପା ମାଆଙ୍କୁ ଖୋଜି ହସ୍ତାନ୍ତର କରିବାକୁ ପ୍ରୟାସ ଜାରି ରଖିଛନ୍ତି। Bureau report, A1 Odia.